ରାଉରକେଲାରେ ସୁନ୍ଦରଗଡ଼ ବିଜେପିର ନିର୍ବାଚନୀ ସମୀକ୍ଷା। ମେଫେୟାର ହକି ଭିଲେଜରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ନିର୍ବାଚନୀ ସମୀକ୍ଷା କରିଛନ୍ତି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ବରିଷ୍ଠ ବିଜେପି ନେତା ରଞ୍ଜନ ପଟେଲ, ସୁନ୍ଦରଗଡ଼ ଜିଲ୍ଲାର 5 ବିଧାୟକ ପ୍ରାର୍ଥୀଙ୍କ ସହ ଅନେକ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ 7ରୁ 7 ବିଧାନସଭା ଅକ୍ତିଆର ସହ ସଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିବା ପାଇଁ ରୁଦ୍ଧଦ୍ୱାରରେ ବୈଠକ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ କିଛି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବାର ଅଛି ବୋଲି ଜୁଏଲ କହିଛନ୍ତି। ସେପଟେ ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ଟିକଟ ଘୋଷଣା କରିଦିଆଯିବ ବୋଲି ତୋମାର କହିଛନ୍ତି।
ନାଇଁ, ନିଷ୍ପତ୍ତି ଆଜି ହେବାର ନାହିଁ। ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଚର୍ଚ୍ଚା ହେବ। ଆମର ଯେଉଁମାନେ ନିର୍ବାଚନ ଲଢ଼େଇବେ, କ୍ୟାଣ୍ଡିଡେଟ୍ ତ ଡିକ୍ଲେୟାର ହେଇସାରିଛି, କେବଳ ଗୋଟେ ରାଉରକେଲା ବାକି ଅଛି। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ତାଙ୍କର ସାଙ୍ଗରେ ତାଙ୍କର ନିର୍ବାଚନ ସଞ୍ଚାଳନ ସମିତି ଯେଉଁ କରାହେଇଛି, ଯେଉଁମାନେ ନିର୍ବାଚନକୁ ପରିଚାଳନା କରିବେ, ମ୍ୟାନେଜମେଣ୍ଟ କରିବେ, ତାଙ୍କର ବୈଠକ ଏଟା ଅଛି।
देखिए, हमारा माइक्रो मैनेजमेंट होता है। हम चुनाव प्रबंधन को ही लेकर बैठक की जा रही है, संचालन समिति की बैठक हो गई और जो संयोजक, प्रभारी, लोकसभा, विधानसभा, हमारे विस्तारक लगे हुए हैं वो और मंडल अध्यक्ष, इनके साथ बैठक होगी। उनको सारी व्यवस्था बताई जाएगी कि नीचे तक बूथ तक क्या क्या करना है। मुझे आशा है 20 से तक सब घोषित हो जाएंगे और बड़े माननीय मोदी जी के नेतृत्व में सबका साथ, सबका विकास, सबका विश्वास और जो भारत को विकसित भारत बनाने का उनका संकल्प है, राउरकेला लोकसभा भारी मार्जिन से जीतेगी और सातों विधानसभा भी यहाँ से जीतेंगी।